ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଅବକାରୀ କନେଷ୍ଟବଳ ଭିଡ଼ିଓଟିଏ। ଏଥିରେ ଆଜି ଆମେ ଡିସ୍କସ୍ କରିବା 2014ରେ ଯେଉଁ ଜିକେ ଆସିଥିଲା ଆପଣଙ୍କ ପାଇଁ। ତ 40ଟି ଜିକେ ଆସିଥିଲା 2014ରେ ଯେଉଁ ଅବକାରୀ କନେଷ୍ଟବଳ ଏକ୍ଜାମ୍ ହେଇଥିଲା, ରିଟେନ୍ ଏକ୍ଜାମ୍ରେ ଆସିଥିଲା 40ଟି ଜିକେ। ତ ସେଇ 40ଟି ଜିକେକୁ ଆମେ ଏଥିରେ ଡିସ୍କସ୍ କରିବା। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ PDF file download କରିବା ପାଇଁ ଚାହୁଁଥିଲେ ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ସେଥିରେ କ୍ଲିକ୍ କରି ତାହା ଡାଉନଲୋଡ଼ କରିପାରିବେ। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେଇଥିଲି, ଯେଉଁଟା ଥିଲା ଟ୍ରାନ୍ସଲେସନ୍। ପୂର୍ବ ବର୍ଷ ଯାହା ବି ଆସିଥିଲା 2014ରେ, ତ ତାର ଟ୍ରାନ୍ସଲେସନ୍ ଗୋଟେ ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ସେକେଣ୍ଡ ପାର୍ଟ ବି ନେଇ ଆସିବି। ଏହାପରେ ମୁଁ ମ୍ୟାଥମେଟିକ୍ସର ଦୁଇଟି ପାର୍ଟ ବି ନେଇ ଆସିବି। ଟୋଟାଲ୍ ସେଥିରେ ଦୁଇଟି ପାର୍ଟରେ 20ଟା 20ଟା 40ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରେ ଯାହା ବି ଆସିଥିଲା, ସେସବୁ ଗୁଡ଼ିକ ମୁଁ ଡିସ୍କସ୍ କରିକି ଆପଣଙ୍କୁ ଅପଲୋଡ଼ କରିଦେବି। ଓକେ, ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 2014ରେ ଯେଉଁ ଏକ୍ଜାମ୍ ହେଇଥିଲା କନେଷ୍ଟବଳ ପାଇଁ, ଏକ୍ସାଇଜ୍ କନେଷ୍ଟବଳ, ତ ତାର କ୍ୱେଶ୍ଚନ୍ ଏଇଟା ପାଇଯାଇଛି, ଯେଉଁଟାକି ସର୍ବାଧିକ ମାର୍କ ରହିଛି 60, 2 ଘଣ୍ଟା ରହିଛି ଏଥିରେ। ଓକେ, ଯେଉଁଟାକି ନିର୍ଦ୍ଧାରିତ ସମୟ ବା ଟାଇମ୍ ଆଲାଉଡ଼ ରହିଛି 2 ଘଣ୍ଟା। ତ ଏବେ ଦେଖିନେବା ଆମେ ଜିକେ କ୍ୱେଶ୍ଚନ୍ କ'ଣ ଆସିଥିଲା ଆପଣଙ୍କ ପାଇଁ। ତ ଏବେ ଦେଖିନେବା କ୍ୱେଶ୍ଚନ୍ ଗୁଡ଼ିକ। ଓଡ଼ିଶାର ସରକାରଙ୍କ ଅବକାରୀ ବିଭାଗ ଦିନଠାରୁ ସୃଷ୍ଟି ହେବା ପୂର୍ବରୁ କେଉଁ ବିଭାଗର ଅଂଶ ବିଶେଷ ଥିଲା? ଯେଉଁ ଅବକାରୀ ବିଭାଗଟା କାହା ସହିତ ଜଡ଼ିତ ଥିଲା? ରାଜସ୍ୱ ବା ରେଭିନ୍ୟୁ ସହିତ। ଓକେ, ତ ଇଏ କେବେ ଅଲଗା ହେଲା ଅବକାରୀ ଭାବରେ, ଅବକାରୀ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ଭାବରେ କେବେ ଅଲଗା ହେଲା? ଯେଉଁଟାକି 1999 ଡିସେମ୍ବର 1 ତାରିଖରେ ଇଏ ଡିଭାଇଡ଼ ହେଇଗଲା ବା ସେପାରେଟ୍ ହେଇଗଲା, ରେଭିନ୍ୟୁ ପାଖରୁ ବା ରାଜସ୍ୱ ପାଖରୁ ଅଲଗା ହେଇଗଲା। ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ଅବକାରୀ ପଦବୀରେ ଯୋଗ ଦେଲେ ତୁମର ଲକ୍ଷ୍ୟ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଘ, ମଦ ପିଇବାରୁ ଲୋକଙ୍କୁ ନିବୃତ୍ତ କରିବା। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ମେନ୍ ଜିନିଷ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛି, ତାର ମେନ୍ ପର୍ପଜ୍ କ'ଣ, ମେନ୍ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଯେଉଁଟାକି ଏଇଟା ଘ ହିଁ ହେବ ରାଇଟ୍ ଆନ୍ସର୍। ଓକେ, ତ ସିଏ ଯେତେ ସବୁ ଏକ୍ସାଇଜ୍ ମ୍ୟାଟରରେ ଯେଉଁ ଯାହା ବି ସିଏ ରାଜସ୍ୱ ଆଦାୟ କରିଥାଏ, ଯାହା ଟ୍ୟାକ୍ସ ନେଇଥାଏ, ସିଏ କ'ଣ ପାଇଁ ନେଇଥାଏ? ଦେଖନ୍ତୁ, ଯେତେବେଳେ ମଦ ଚାଲାଣ ଅଧିକ ହେଇଯାଇଥାଏ, ମଦ ତିଆରି ଅଧିକ ହେଇଯାଏ, ତ ସେତେବେଳେ ସେ ଟ୍ୟାକ୍ସ କ'ଣ କରିଥାଏ? ଟ୍ୟାକ୍ସ ବଢ଼େଇ ଦେଇଥାଏ। ଯାହାଫଳରେ ସେ କ'ଣ ଭାବେ, ଯେଉଁଟାକି ମଦ ରେଟ୍ ବଢ଼ିଗଲେ ଲୋକମାନେ ଆଉ କିଣିପାରିବେନି। ଓକେ, ମାନେ ଅଳ୍ପ କିଣିବେ, ଅଧିକ କିଣିପାରିବେନି ରେଟ୍ ବଢ଼ିଗଲେ। ତ ସେଇଥିପାଇଁ ସେ ଟ୍ୟାକ୍ସ ଅଧିକ ହିଁ ନେଇଥାଏ। ଦେଖିଥିବେ ଆପଣମାନେ, ଯେଉଁଟାକି 20%, 25% ଗୋଟେ ଗୋଟେ ମଦ ବୋଟଲରୁ। ଓକେ, ତ ସେଇଥିପାଇଁ ତ ମେନ୍ ଲକ୍ଷ୍ୟ ଯେଉଁଟାକି ମଦ ପିଇବାର ଲୋକଙ୍କୁ ନିବୃତ୍ତ କରିବା, ତାର ହେଲା ମେନ୍ ଲକ୍ଷ୍ୟ। ତାପରେ ସେଇଥିପାଇଁ ସେ ଟ୍ୟାକ୍ସ ପାଇଥାଏ, ରାଜସ୍ୱ ଆଦାୟ କରିଥାଏ ସେଇ ମଦ ବୋଟଲରୁ। ନେକ୍ସଟ ହେଉଛି 83। ଦେଖନ୍ତୁ, ବିନା ଅନୁମତିରେ ଜଣେ ବ୍ୟକ୍ତି କେତେ ପରିମାଣର ଗଞ୍ଜେଇ ନିଜ ପାଖରେ ରଖିପାରିବ? ଯେହେତୁ ଯଦି ପରମିସନ୍, ୱିଦାଉଟ୍ ପରମିସନ୍ରେ ଆପଣ କେତେ ରଖିପାରିବେ? ଶୂନ। ତା ମାନେ ଟୋଟାଲ୍ ରଖିପାରିବେ ନାହିଁ ୱିଦାଉଟ୍ ପରମିସନ୍ରେ। ଓକେ, ଯେଉଁଟାକି ରଖିବେ ଯଦି ସେଇଟା ହେଇଯିବ ଇଲିଗାଲ୍। ନେକ୍ସଟ ହେଉଛି ଦେଖନ୍ତୁ, ଗଞ୍ଜେଇ କାହାକୁ ବୁଝାଏ? ଦେଖନ୍ତୁ, ଗଞ୍ଜେଇ ଯେଉଁଟାକି ଗୋଟେ ବୃକ୍ଷ ହେଇପାରିବନି। କ'ଣ ପାଇଁ? ଦେଖନ୍ତୁ, ବୃକ୍ଷ ହେଇପାରିବନି। ବୃକ୍ଷ କେଉଁଗୁଡ଼ାକ? ଯଦି ସବୁ ଆମ୍ବ ଗଛ, ବଡ଼ ବର ଗଛ, ଏଗୁଡ଼ା ସବୁ ବଡ଼ ବଡ଼, ହଁ କି ନାହିଁ? ବଟ୍ ଗଞ୍ଜେଇଟା ଗୋଟେ ଛୋଟ, ତ ସେଥିପାଇଁ ଏଇଟା ଗୋଟିଏ କ'ଣ ହେବ? ଗଛ ହେବ। ରାଇଟ୍ ଆନ୍ସର୍ ଇଏ ହେବ। ଇଏ ବୁଦା ହେବନି, ତ ବୁଦା ଭଳି ତ ଦେଖାଯାଏନି ଗଞ୍ଜେଇ ଗଛ ଗୁଡ଼ିକ, କିମ୍ବା ଗୋଟିଏ ଲତା ବି ହେବନି, ତ ଗୋଟିଏ ଗଛ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଛୋଟ ଗଛଟିଏ ଯେଉଁଟାକି ମାନେ ବାଇଗଣ ଗଛ ଭଳି, ମାନେ ତା ବାଇଗଣ ପତ୍ର ଆଉ ଗଞ୍ଜେଇ ପତ୍ର ଡିଫରେଣ୍ଟ, ବଟ୍ ଗଛର ସାଇଜ୍ ସେଇ ପାଖାପାଖି। ଓକେ, ନେକ୍ସଟ ପ୍ରଶ୍ନ ଅଛି, ଅବକାରୀ ବିଭାଗର ଜିଲ୍ଲାସ୍ତରୀୟ ମୁଖ୍ୟ କିଏ? ଦେଖନ୍ତୁ, ଯେଉଁଟାକି ଅବକାରୀ ସୁପରିଟେଣ୍ଡେଣ୍ଟ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ପ୍ରତ୍ୟେକ ଜିଲ୍ଲାରେ ଅବକାରୀ ବିଭାଗର ବା ଏକ୍ସାଇଜ୍ ବିଭାଗର ଜଣେ ଜଣେ ମୁଖ୍ୟ ରହିଛନ୍ତି, ତାଙ୍କୁ କ'ଣ କୁହାଯାଏ? ଯେଉଁଟାକି ଅବକାରୀ ସୁପରିଟେଣ୍ଡେଣ୍ଟ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶା ରାଜ୍ୟ ମଦ ନିଗମର ସଦର ମହକୁମା କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଯେଉଁଟାକି ଭୁବନେଶ୍ୱରରେ ହିଁ ଏହା ଅବସ୍ଥିତ, ଭୁବନେଶ୍ୱର। ଓକେ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ରହିଛି ମଦ ନିଗମ ସଦର ମହକୁମା, ଏଇଟା ଦେଖନ୍ତୁ, ଯାହାର ମାନେ ଇଂଲିଶ ମିନିଂ କ'ଣ ରହିଛି? Odisha State Beverages Corporation. Okay, ତ ଏହାର ହେଡ଼କ୍ୱାର୍ଟର ହେଇଯିବ ଭୁବନେଶ୍ୱର, ଏହା ଅବସ୍ଥିତ। ନେକ୍ସଟ ଅଛି, ବିୟର କେଉଁଠାରେ ତିଆରି କରାଯାଏ? ବିୟର କେଉଁଠାରେ ତିଆରି କରାଯାଏ? ଦେଖନ୍ତୁ, ଯେଉଁଟାକି ବ୍ରିୱେରୀ ମାନଙ୍କରେ। ଓକେ, ଯେଉଁ ରହିଛି ବ୍ରିୱେରୀ, ତ ଏଇଠି ଦେଖନ୍ତୁ, ଏଟା ଗୋଟେ ଏମିତିକା ୱାନ୍ ଟାଇପ୍ର ଫ୍ୟାକ୍ଟ୍ରି ଯେଉଁଥିରେ କି ବିୟର ତିଆରି କରାଯାଏ। ସେ ଫ୍ୟାକ୍ଟ୍ରିରେ ତାକୁ କ'ଣ କୁହାଯାଏ? ବ୍ରିୱେରୀ। ଓକେ, ନେକ୍ସଟ ଅଛି, ମଲାସେସ୍ର ଅର୍ଥ ହେଉଛି ଡେସ୍। ଦେଖନ୍ତୁ, ଗୁଡ଼ ଚିନି ଯେଉଁଟାକୁ କୁହାହେଉଛି, ତ ତାକୁ କୁହାହେଉଛି ଯେଉଁଟାକି ମଲାସେସ୍। ଓକେ, ଯେଉଁଟାକି ପାଣିଚିଆ ହେଇକି ରହିଥାଏ, ମାନେ ପାଣି ସେଥିରେ ରହିଥାଏ କିଛି ଅଂଶ। ତ ଏଥିରେ ଦେଖନ୍ତୁ, ଖ ହେଇଯିବ ରାଇଟ୍ ଆନ୍ସର୍। 3 ଓ 4 ନମ୍ବର ବାକ୍ୟ ଠିକ୍, ଏଇ 3 ଆଉ ଏ 4 ଠିକ୍ ଅଛି। ଗୁଡ଼ ତିଆରିର ଶେଷ ପର୍ଯ୍ୟାୟରେ ନିଗାଡ଼ା ହେଉଥିବା ଗାଢ଼ା କଳା ରଙ୍ଗର ଏକ ତରଳ ଅବଶେଷାଂଶ, ଇଏ ଠିକ୍ ଅଛି। ଓକେ, ତାପରେ 4 ରହିଛି, ଚିନି ତିଆରିର ଶେଷ ପର୍ଯ୍ୟାୟରେ ନିଗିଡ଼ା ହେଉଥିବା ଦ୍ରବଣ କିମ୍ବା ଅଦ୍ରବଣ ଅବସ୍ଥାରେ ଥିବା ଗାଢ଼ା କଳା ରଙ୍ଗର ଏକ ତରଳ ଅବଶେଷାଂଶ, ଯାହାକୁ ଅମୂଳୀଭବନ କରାଯାଇପାରିବ। ତ ଏଇ ହେଇଯିବ 3 ଆଉ 4 ରାଇଟ୍। ଓକେ, ତ ଇଏ ହେଇଯିବ ଦୁଇଟା ରାଇଟ୍ ଆନ୍ସର୍, ଏଥିରେ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ହେଉଛି, ତାଡ଼ି ଏକ ପାନୀୟ ଯାହା ପ୍ରସ୍ତୁତ ଡେସ୍। ଯେଉଁ ତାଡ଼ି ପିଅନ୍ତି ଆପଣ ଜାଣିଥିବେ, ସେଇଟା କେଉଁଥିରୁ ତିଆରି? ଯେଉଁଟାକି ଖଜୁରୀରୁ ତିଆରି। ଓକେ, ମାନେ ଖଜୁରୀ ଗଛର ଯେଉଁ ରସ ବାହାରୁଛି, ସେଇଥିରୁ ତିଆରି ତାଡ଼ି।
ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the full form of OSBC? ଦେଖନ୍ତୁ, OSBCର ଫୁଲ୍ ଫର୍ମ କ'ଣ ହେଇଯିବ? ଓଡ଼ିଶା ଷ୍ଟେଟ୍ ବିଭେରେଜେସ୍ କର୍ପୋରେସନ୍। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ବେସିକାଲି କ'ଣ କରେ ଦେଖନ୍ତୁ, ଯେତିକି ସବୁ ମଦ ତିଆରି କାରଖାନା ରହିଛି ବା ଯେତିକି ସବୁ କ'ଣ ରହିଛି, ମାନେ ଫ୍ୟାକ୍ଟ୍ରି ରହିଛି, ତ ତାଙ୍କୁ ସେ କଣ୍ଟ୍ରୋଲ କରିଥାଏ ଓଡ଼ିଶା ଷ୍ଟେଟ୍ ବିଭେରେଜେସ୍ କର୍ପୋରେସନ୍। ଓକେ, ଇଏ ଯେହେତୁ ରହିଛି ଯେଉଁଟାକି What is the ପଚାଇ? ତ ପଚାଇ କାହାକୁ ବୁଝାଏ? ରାଇଟ୍ ଆନ୍ସର୍ ହେଇଯିବ ହାଣ୍ଡିଆ। ଓକେ, ଯେଉଁ ମାନେ ରାଇସ୍ ବା ଯେଉଁ ଭାତକୁ ସେମାନେ କ'ଣ କରିଥାନ୍ତି, ପଚେଇକି ଯେଉଁ ହାଣ୍ଡିଆ ତିଆରି କରିଥାନ୍ତି, ସେଇଟା ହେଇଯିବ ହାଣ୍ଡିଆ, ପଚାଇ ତାକୁ ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖୁଚୁରା ଦୋକାନୀମାନେ କେଉଁଠାରୁ IMFL beer ଏବଂ CS liquor କିଣନ୍ତି? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ରହିଛି ପ୍ରଥମ କ୍ୱେଶ୍ଚନ୍, ମାନେ ପ୍ରଥମ ପଏଣ୍ଟ ରହିଛି ଡିଷ୍ଟିଲେରିଜ୍ ମାନଙ୍କରୁ, ତାପରେ ରହିଛି ବ୍ରିୱେରୀ ମାନଙ୍କରୁ। ଦେଖନ୍ତୁ, ଏଇ ଦୁଇଟାକ ଫ୍ୟାକ୍ଟ୍ରି, ଓକେ, ଯେଉଁଠିକି ମାନେ ୱାଇନ୍ ବା ଲିକର ଏଥିରେ ହିଁ ତିଆରି କରାଯାଇଥାଏ, ତ ଏଥିରୁ ସେମାନେ ଡାଇରେକ୍ଟ କିଣିପାରିବେନି। ଓକେ, ତାପରେ ଦେଖନ୍ତୁ ରହିଛି IMFL ଗୋଦାମରୁ, ତାପରେ ଏପଟ ରହିଛି OSBC। Okay, ତ ମୋତେ ଯାହା ଲାଗୁଛି OSBC। Okay, ତ ଏଇଥିରୁ ହିଁ ସେମାନେ କିଣିଥାନ୍ତି, ବଟ୍ ମୁଁ 100% କ'ଣ ନୁହେଁ, କନଫର୍ମ ନୁହେଁ। ତ ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍ ଏଇଟା ହିଁ, ତ ମୋତେ କମେଣ୍ଟ କରି ଆପଣ ଜଣାଇଦେବେ। ଓକେ, ଯଦି ଆଉ କେଉଁଟା ବି ଆପଣ ଭାବୁଛନ୍ତି, ତ ମୋତେ କମେଣ୍ଟ କରି ଜଣାଇଦେବେ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରେ କେଉଁଟି ଅବକାରୀ ବିଭାଗର ବାସ୍ତବିକ କାର୍ଯ୍ୟାବଳୀକୁ ସୂଚାଉଛି? ଦେଖନ୍ତୁ, ଅବକାରୀ ବିଭାଗର କେଉଁଟା ଯେଉଁଟାକି ତାର କାର୍ଯ୍ୟ ବା ଫଙ୍କସନ୍। ଏ ଭିତରେ ଦେଖିବେ ଯଦି ରାଇଟ୍ ଆନ୍ସର୍ ହେଇଯିବ ଘ, ଯେଉଁଟାକି ସମସ୍ତ ବାକ୍ୟ ଗୁଡ଼ିକ ଠିକ୍ ରହିଛି। ପ୍ରଥମଟି ରହିଛି ଦେଖନ୍ତୁ, ଯେଉଁଟାକି ସରକାରୀ ସୂତ୍ର ମାଧ୍ୟମରେ ଲିକର ତିଆରି, ବଣ୍ଟନ ଓ ବିକ୍ରୟକୁ ସେ ନିୟନ୍ତ୍ରଣ କରିବା। ଓକେ, ଇଏ ହେଇଯିବ ଗୋଟେ ଠିକ୍ ରହିଛି। ତାପରେ ଅଛି ସ୍ପୁରିୟସ୍, ତାମାନେ ନକଲି ଲିକର ବା ମଦର ବିକ୍ରି ନିଷେଧ କରିବା, ଇଏ ବି ଠିକ୍ ହେଇଯିବ। ଓଡ଼ିଶା ସରକାରଙ୍କ ପାଇଁ ଅତିରିକ୍ତ ରାଜସ୍ୱ ସଂଗ୍ରହ କରିବା, ଇଏ ବି ଠିକ୍ ହେଇଯିବ। ତାପରେ ଏଥିରେ ରହିଛି ଅବକାରୀ ଗୋଇନ୍ଦା ଏବଂ ଧରପଗଡ଼ ମାଧ୍ୟମରେ ବିନା କର ପଇଠ, ଯେଉଁଟାକି ୱିଥାଉଟ୍ ଟ୍ୟାକ୍ସ ପେଇଂରେ କ'ଣ କରୁଛନ୍ତି, କିଛି ଲିକର ବି ବେଆଇନ ଭାବରେ କ'ଣ ସେମାନେ ବିକ୍ରି କରୁଛନ୍ତି, ଚାଲାଣ କରୁଛନ୍ତି, ତ ସେଇ କାରବାରକୁ କ'ଣ କରିବା, ରୋକିବା। ତ ଯେଉଁଟାକି ସବୁଗୁଡ଼ିକ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିନା ଅନୁମତିରେ ଜଣେ ବ୍ୟକ୍ତି କେତେ ପରିମାଣର ବିୟର ନିଜ ପାଖରେ ରଖିପାରିବ? ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ 0। ଓକେ, ତ ସେ ବିନା ଅନୁମତିରେ ବା ବିନା ଲାଇସେନ୍ସରେ କେହି ବି ଟିକେ ବି ବିୟର ରଖିପାରିବେନି ନିଜ ପାଖରେ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ରାସ୍ତାରେ ଗଡ଼ୁଥିବା ନିଶାଗ୍ରସ୍ତ ଲୋକଟିଏ ଦେଖିଲେ ଜଣେ ଅବକାରୀ କନେଷ୍ଟବଳ ଭାବେ ତୁମେ କ'ଣ କରିବ? ରାଇଟ୍ ଆନ୍ସର୍ ହେଇଯିବ ଏଥିରେ କ, ତାକୁ ପୋଲିସକୁ ହସ୍ତାନ୍ତର କରିବ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଆରେଷ୍ଟ କରି ଜେଲ୍ ପଠାଇବ କି? ଦେଖନ୍ତୁ, ଏଟା ହେବାର ନାହିଁ, ଆରେଷ୍ଟ କରିପାରିବେନି ଆପଣ ତାକୁ। ଯିଏ ଇଲିଗାଲ ଭାବରେ ମଦ ବେପାର କରୁଛି, ଚାଲାଣ କରୁଛି, ତାକୁ ଆପଣମାନେ ଆରେଷ୍ଟ କରିପାରିବେ। ଓକେ, ବଟ୍ ଏଥିରେ ଯିଏ ପିଉଛି ତ ତାକୁ ଆରେଷ୍ଟ ଆପଣମାନେ କରିପାରିବେନି, ଯେଉଁଟାକି ଲୋକାଲ ପୋଲିସ ହିଁ ତାକୁ ଆରେଷ୍ଟ କରିପାରନ୍ତି। ତାପରେ ହେଉଛି ନିକଟତମ ଡାକ୍ତରଖାନାକୁ ପଠାଇବା, ଏଟା ବି ହେବନି। ତା ଘରକୁ କଢ଼େଇ ନେବା, ଏଟା ବି ହେବନି। ତ ଏ ମାନେ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି IMFLର ଅର୍ଥ ହେଉଛି ଡ୍ୟାସ୍। ଦେଖନ୍ତୁ, ଏଇ IMFL ଯେଉଁ ରହିଛି, ଏହାର ଫୁଲ୍ ଫର୍ମ କ'ଣ ରହିଛି? ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର। ତ ତାର ଅର୍ଥ ହେଉଛି 3 ଆଉ 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ତା ମାନେ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏ ଦୁଇଟି ଠିକ୍ ରହିଛି। ଭାରତରେ ଉତ୍ପାଦିତ, ପ୍ରସ୍ତୁତ କିମ୍ବା ମିଶ୍ରିତ ଭାରତ ତିଆରି ବିଦେଶୀ ଲିକର, ତା ମାନେ ଭାରତରେ ତିଆରି କରାଯିବ ସେଇ ଲିକରଟାକୁ, ମଦଟାକୁ, ଯେଉଁଟାକି ବିଦେଶୀ ଲିକର ଭଳି ଦେଖାଯାଉଥିବ। ଯେମିତି ବିଦେଶୀ କ'ଣ ରହିଛି, ଗିନ୍ ରହିଛି କିମ୍ବା ବ୍ରାଣ୍ଡି, ହ୍ୱିସ୍କି, ରମ୍ ରହିଛି, ତ ସେସବୁର ରଙ୍ଗ, ସ୍ୱାଦ, ମାନେ ତାର ଯେଉଁ ଟେଷ୍ଟ ଯେମିତିକା ଟୋଟାଲି ସେମ୍ ଦେଖାଯିବ, ସେମ୍ ଟେଷ୍ଟ ଲାଗିବ, ସେଇଟା କିନ୍ତୁ ଇଣ୍ଡିଆରେ ହିଁ ତିଆରି କରାଯାଇଥିବ, ଯେଉଁଟାକି ହେଇଯିବ IMFL। Okay, ତାପରେ ଦେଖନ୍ତୁ, ଇଏ ବି ହେଇଯିବ ରାଇଟ୍ ଆନ୍ସର୍। 3 ଆଉ 4 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଏଥିରେ ଦେଖନ୍ତୁ, ମଦ ଖାଇବା ଦ୍ୱାରା ମଣିଷ ଶରୀରର କେଉଁ ଅଙ୍ଗ ସିଧାସଳଖ ପ୍ରଭାବିତ ହୋଇଥାଏ? ଦେଖନ୍ତୁ, ସିଧାସଳଖ କେଉଁ ଅଙ୍ଗଟା ପ୍ରଭାବିତ ହୋଇଥାଏ? ଯେଉଁଟାକି ଲିଭର। ଓକେ, ଲିଭର ହିଁ ଅଧିକ ପ୍ରଭାବିତ ଏଥିରେ ହେଇଥାଏ। ତାପରେ ଦେଖିନେବା ବିଦେଶୀ ମଦର ଆଧାର ଦ୍ରବ୍ୟ କ'ଣ, ଯେଉଁଟାକି ବିଦେଶୀ ମଦ କେଉଁଥିରେ ଅଧିକ ତିଆରି କରାଯାଇଥାଏ? ଯେଉଁଟାକି ସ୍ପିରିଟ୍। ଓକେ, ସ୍ପିରିଟ୍ରୁ ହିଁ ତିଆରି କରାଯାଇଥାଏ ଅଧିକ। ତାପରେ ମୋଲାସେସ୍ରୁ ଅଧିକ, ତାପରେ ମାନେ ୟାଠୁ କମ୍ କରାଯାଏ ଯେଉଁଟାକି ମୋଲାସେସ୍ରୁ, କିନ୍ତୁ ଅଧିକ ସ୍ପିରିଟ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି ଦେଖନ୍ତୁ, ଯେଉଁଟାକି NDPSର ସମ୍ପୂର୍ଣ୍ଣ ବର୍ଣ୍ଣନା କ'ଣ ହେବ ବା ଫୁଲ୍ ଫର୍ମ କ'ଣ, ଯେଉଁଟାକି National Drugs and Psychotropic Substance। Okay, ଇଏ ହେବ ତାର ରାଇଟ୍ ଆନ୍ସର୍। ତ ୟାକୁ ଟିକେ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ ପଏଣ୍ଟ ରହିଛି ଏଥିରେ ଦେଖନ୍ତୁ, ନିଶାର ଅର୍ଥ କ'ଣ? ନିଶାର ଅର୍ଥ କ'ଣ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଗ, କେବଳ 1 ଆଉ 3ଟା ଠିକ୍ ରହିଛି। ବିୟର ଓ ମଦ ଭଳି ପାନୀୟରେ ଥିବା ଏକ ରଙ୍ଗହୀନ ତରଳ ପଦାର୍ଥ। ଓକେ, ବିୟର ଆଉ ମଦ ରହିଥାଏ ଯେଉଁଟାକି ଆଲକୋହଲ ବା ନିଶା ଯାହା କୁହାହେଉଛି। ଏଥିରେ ଦେଖନ୍ତୁ ରହିଛି ଆଲକୋହଲ, ଆଲକୋହଲ ମିନ୍ସ ଏଥିରେ ପଚରାଯାଇଛି। ଓକେ, ତ ନିଶା ଏଟା ରହିଛି କେଉଁଠି? ବିୟର ଆଉ ମଦ ରହିଛି ଆଲକୋହଲଟି। ତାପରେ ଏଥିରେ ଦେଖନ୍ତୁ 3 ନମ୍ବର, ଯେଉଁଟାକି ଔଷଧ ପ୍ରସ୍ତୁତିରେ ମଧ୍ୟ ଆଲକୋହଲ ଯେଉଁଟାକି ବ୍ୟବହାର କରାଯାଇଥାଏ। ତ ଇଏ 3 ଆଉ 1 ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି 2006 ମସିହା ହୁଚ୍ ଦୁର୍ଘଟଣା ନିମ୍ନୋକ୍ତ କେଉଁ ଜିଲ୍ଲାରେ ଘଟିଥିଲା? ଦେଖନ୍ତୁ, ନିଶା ଖାଇକି କିଛି ଲୋକ ମରିଯାଇଥିଲେ, ଯେଉଁଟାକି ଗଞ୍ଜାମରେ 2006ରେ। ଓକେ, ନେକ୍ସଟ ଅଛି IMFL କେଉଁଠାରେ ତିଆରି କରାଯାଏ? ଦେଖନ୍ତୁ, ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର କେଉଁଠାରେ ତିଆରି କରାଯାଏ? ଯେଉଁଟାକି କ ହେଇଯିବ ଏହାର ରାଇଟ୍ ଆନ୍ସର୍, ତାମାନେ ଡିଷ୍ଟିଲେରିଜ୍ ଏବଂ ବଟଲିଂ କେନ୍ଦ୍ରମାନଙ୍କରେ। ଓକେ, ବଟଲିଂ ଯେଉଁଠିକି ଏକା ସାଙ୍ଗରେ କ'ଣ କରାଯାଏ? ଦେଖନ୍ତୁ, ଏକା ସାଙ୍ଗରେ ବଟଲ ତିଆରି କରାଯାଏ। ତ ବଟଲ ତିଆରି କରା ମାନେ କରିସାରିଲା ପରେ ସଙ୍ଗେ ସଙ୍ଗେ ତାକୁ କ'ଣ କରାଯାଏ? ଯେଉଁଟାକି ବିୟର ସେଥିରେ ପୁରା ପୁରେଇ ଦିଆଯାଏ। ଓକେ, ମାନେ ୱିଦିନ୍ 1 ଆୱାର ଭିତରେ ସେ ସବୁ କାମ ହେଇଯାଇଥାଏ ଯେଉଁଟାକି ବଟଲିଂରେ। ଓକେ, ତ ଇଏ ଥିଲା ଯେଉଁଟାକି ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍ କ। ନେକ୍ସଟ ହେଉଛି, ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗ କେଉଁ ଦିନଠାରୁ ସୃଷ୍ଟି ହେଇଥିଲା? ଦେଖନ୍ତୁ, ଖ ହେଇଯିବ ରାଇଟ୍ ଆନ୍ସର୍, 1999 ମସିହା ଡିସେମ୍ବର 1 ତାରିଖରୁ। ଓକେ, ତ ୟା ପୂର୍ବରୁ ଯେଉଁଟାକି ରେଭିନ୍ୟୁ ବା ରାଜସ୍ୱ ଆଉ ତା ସହିତ ଅବକାରୀ ବିଭାଗ ଗୋଟେ ଥିଲା। ତାପରେ ଏଇ ମସିହାରୁ 1999 ଡିସେମ୍ବର 1ରୁ ହିଁ ଏହା ସେପାରେଟ୍ ହେଇଗଲା। ଇଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଏଥିରେ ଓଡ଼ିଶାର ମୋଟ କେତୋଟି ଡିଷ୍ଟିଲେରିଜ୍ ଏବଂ ବଟଲିଂ କେନ୍ଦ୍ର କାର୍ଯ୍ୟ କରୁଛି? ଦେଖନ୍ତୁ, ଟୋଟାଲ୍ ହେଇଯିବ 17ଟି। 17ଟି ଟୋଟାଲ୍ ରହିଛି ଡିଷ୍ଟିଲେରିଜ୍ ଆଉ ବଟଲିଂ କେନ୍ଦ୍ର। ଓକେ, ନେକ୍ସଟ ଅଛି, ଅବକାରୀ ଦ୍ରବ୍ୟର ଅନୁମତିଯୋଗ୍ୟ ବିକ୍ରୟ ସମୟ କ'ଣ? ଏହାର ଦେଖନ୍ତୁ ଆନ୍ସର୍ ମୋତେ ଠିକ୍ ଭାବରେ ଜଣା ନାହିଁ, ବଟ୍ ଏଥିରେ ଯେଉଁ ରହିଛି ଅକ୍ଟୋବର 2 ତାରିଖ, ଯେଉଁ ଦିନ କି ଗାନ୍ଧୀ ଜୟନ୍ତୀ, ତା ସହିତ ଏଥିରେ ଅଗଷ୍ଟ 15 ଆଉ ଜାନୁଆରୀ 26ରେ। ଓକେ, ଏଇ ତିନିଟା ଦିନରେ ଟୋଟାଲ୍ ବିକ୍ରି ହେଇନଥାଏ। କ'ଣ ବିକ୍ରି ହେଇନଥାଏ? ମଦ ଟୋଟାଲ୍ ବିକ୍ରି ହେଇନଥାଏ, ଯେଉଁଟାକି ଏଇ ତିନିଟା ଦିନକୁ କ'ଣ କୁହାଯାଏ? ଡ୍ରାଏ ଡେ ବୋଲି ଘୋଷଣା କରାଯାଇଥାଏ। ଓକେ, ଏଇ ତିନିଟା ଦିନକୁ। ନେକ୍ସଟ ଅଛି, କେଉଁ ବିଧି ସମ୍ମତ ସତର୍କବାଣୀ ଲିକର ବୋତଲ ଉପରେ ଲେଖାଯାଇଥାଏ? ଦେଖନ୍ତୁ, ଏ ଭିତରେ ଯଦି ଦେଖିବେ ଆପଣମାନେ, କ ହେଇଯିବ ରାଇଟ୍ ଆନ୍ସର୍, ଲିକର ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବଟ୍ ଏଥିରେ ଯେଉଁ ଲିକର ସେବନ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଏଟା ତ ଲେଖାଯାଇନଥାଏ। ତାପରେ ଅଛି ଲିକର ସେବନ ସ୍ୱାସ୍ଥ୍ୟ ପାଇଁ ଭଲ, ଏଟା ବି ଲେଖାଯାଇନଥାଏ। ଲିକର ସେବନ ସ୍ୱାସ୍ଥ୍ୟ ପାଇଁ ଉପକାରୀ, ଏଟା ବି ଲେଖାଯାଇନଥାଏ। ତ ପ୍ରଥମଟି ହେବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ଯେଉଁଟାକି ବଟଲ ଉପରେ ହିଁ ଲେଖାଯାଇଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ଡ୍ରାଏ ଡେର ଅର୍ଥ ହେଉଛି ଡ୍ୟାସ୍। ଡ୍ରାଏ ଡେ କାହାକୁ କୁହାଯାଏ? ଦେଖନ୍ତୁ, ଡ୍ରାଏ ଡେ ଯେଉଁ ଦିନ, ସେଇଦିନ କୌଣସି ମଦ ବିକ୍ରି ହେଇନଥାଏ। ଓକେ, ତ ସେଇଟା ହେଲା ରାଇଟ୍ ଆନ୍ସର୍। ତ ଏଥିରେ ଦେଖନ୍ତୁ ରହିଛି ସେଇଦିନ ଯେଉଁ ଦିନ କି କୌଣସି ପ୍ରକାର ଲିକର ବିକ୍ରି ହୁଏ ନାହିଁ। ଦେଖନ୍ତୁ, ଏଟା ହେଇପାରିବନି। କାହିଁକି? ଦେଖନ୍ତୁ, ଡ୍ରାଏ ଡେ ଦିନ ଲିକର ବିକ୍ରି ହେଇନଥାଏ, ବଟ୍ ଯେଉଁଦିନ ଲିକର ବିକ୍ରି ହୋଇନଥାଏ ସେଇଟା ତ ଆମେ କହିପାନି ଯେଉଁଟାକି ଡ୍ରାଏ ଡେ ବୋଲି। ମନେ କରନ୍ତୁ ଯେଉଁଟାକି ଜାନୁଆରୀ, ମନେ କରନ୍ତୁ ଜାନୁଆରୀ 15। ଓକେ, ଜାନୁଆରୀ 15 ଦିନ ଟୋଟାଲ୍ ଚାରିଆଡ଼େ ମଦ ସରିଗଲା। ଓକେ, ତ ସେଇଦିନ ମଦ ପାଇବେନି କେହି, ମଦ ବିକ୍ରି ହେବନି। ତ ସେଇଟାକୁ ଆମେ ଡ୍ରାଏ ଡେ ବୋଲି କହିପାରିବା କି? ସେଇଟା କହିପାରିବେନି। ତ ସେଥିପାଇଁ ଏଟାକ ଭୁଲ ଅଛି। ନେକ୍ସଟ ଅଛି ଦେଖନ୍ତୁ 2 ନମ୍ବର, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ, ତ ଏଇ ଦିନକୁ ଡ୍ରାଏ ଡେ ବୋଲି ଘୋଷଣା କରାଯାଏ। ଓକେ, ଇଏ ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଦେଖନ୍ତୁ 3 ନମ୍ବର, ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଭୋଟ ଗ୍ରହଣ ଦିନର ପୂର୍ବ 48 ଘଣ୍ଟା ସମୟ। ତ ଇଏ ଠିକ୍ ଅଛି। ଯେବେ ରିସିଭ୍ କରାଯାଏ, ଭୋଟ ରିସିଭ୍ ବା ଭୋଟ ପୁଲ୍ ହେଇଥାଏ, ଭୋଟ ଦିଆଯାଇଥାଏ, ତ ସେଇଦିନର 48 ଘଣ୍ଟା ପୂର୍ବରୁ, ଓକେ, ଯେଉଁଟାକି ଡ୍ରାଏ ଡେ ବୋଲି ଘୋଷଣା କରାଯାଏ। ଇଏ ଠିକ୍ ଅଛି, ବଟ୍ ଚାରିଟା ବି ଭୁଲ ଅଛି। ତ ଏଥିରେ କହିଛି ଯେଉଁଟାକି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଭୋଟ ଗଣତି ଦିନର ପୂର୍ବ 48 ଘଣ୍ଟା ସମୟ। ତ ଭୋଟ ଗଣତି ଦିନ ଏଟା କୁହାହେଇଛି, ଭୋଟ କାଉଣ୍ଟ, ତ ଏଟା ହେବନି। ତ ଏଥିରେ 3 ଆଉ 2 ଠିକ୍ ହେବ, ଯେଉଁଟାକି ଏଥିରେ ଦେଖିବେ ରାଇଟ୍ ଆନ୍ସର୍ ହେଇଯିବ ଖ। ଓକେ, ନେକ୍ସଟ ଅଛି, what is the licence period of wine shop? ଏ ଯେଉଁ ଲାଇସେନ୍ସ ରହିଥାଏ ୱାଇନ୍ ସପ୍ ବା ମଦ ଦୋକାନ ଗୁଡ଼ିକର, ଓକେ, ତ ତାଙ୍କର ସେଇ ଲାଇସେନ୍ସ ଗୁଡ଼ିକର ତାଙ୍କର ଭ୍ୟାଲିଡ଼ିଟି କେତେ ଦିନ ଯାଏ ରହିଥାଏ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ, ଯଦି ଦେଖିବେ ଆପଣ, ଘ ହେଇଯିବ ରାଇଟ୍ ଆନ୍ସର୍, ବାକ୍ୟ ଗୁଡ଼ିକରୁ କୌଣସିଟି ଠିକ୍ ନୁହେଁ। ଓକେ, ଦେଖନ୍ତୁ, ତାର ଲାଇସେନ୍ସଟା କେବେଠୁ ଷ୍ଟାର୍ଟ ହେଇଥାଏ? ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଥାଏ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ତାର ରହିଥାଏ। କ'ଣ ତାର ଲାଇସେନ୍ସର ତାର ଭ୍ୟାଲିଡ଼ିଟି। ବଟ୍ ଏଥିରେ ଯେ ଦେଇଛି ଦେଖନ୍ତୁ, ଯେଉଁଟାକି ଖ, ଅକ୍ଟୋବର 1ରୁ ସେପ୍ଟେମ୍ବର 31 ପର୍ଯ୍ୟନ୍ତ। ଦେଖନ୍ତୁ, ସେପ୍ଟେମ୍ବରଟା 30 ଦିନିଆ, ନଟ୍ 31 ଦିନିଆ। ଓକେ, ତ ସେଥିପାଇଁ ଘ ହେଇଯିବ ରାଇଟ୍ ଆନ୍ସର୍, ବାକ୍ୟ ଗୁଡ଼ିକରୁ କୌଣସିଟା ଠିକ୍ ନୁହେଁ। ତ ଇଏ ହେଇଥାନ୍ତା ଅକ୍ଟୋବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ନେକ୍ସଟ ଅଛି ପଚା is made from. ପଚାଇ କେଉଁଥିରେ ତିଆରି? ଚାଉଳ ତିଆରି। ଦେଖନ୍ତୁ, ଚାଉଳଟିକୁ ଭାତରେ କନଭର୍ଟ କରାଯାଏ ଆଉ ଭାତଟିକୁ କିଛି ଦିନ ରଖିଦେଲା ପରେ ଯେଉଁଟାକି ଆମେ ପଚାଇ ପାଇଥାଉ। ନେକ୍ସଟ ଅଛି ଏଥିରେ ଦେଖନ୍ତୁ, ଯେଉଁଟାକି ଅବକାରୀ ବିଭାଗ କ୍ଷେତ୍ର କର୍ମଚାରୀଙ୍କର ୟୁନିଫର୍ମ ରଙ୍ଗ କେମିତିକା? ଯେଉଁଟାକି ଖାକି। ଯେମିତି ନର୍ମାଲ ପୋଲିସଙ୍କର ତାଙ୍କର ଯେଉଁ ଡ୍ରେସ୍ କଲର୍ ଯେମିତିକା, ତ ଅବକାରୀ ବିଭାଗରେ ଯେତେ ସବୁ କର୍ମଚାରୀ ରହିଛନ୍ତି, ତ ତାଙ୍କର ବି ୟୁନିଫର୍ମ ସେମିତି। ଓକେ, ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଯେଉଁଟାକି ଟ୍ରାନ୍ସଲେସନ୍ର ଗୋଟେ ପାର୍ଟ ଅପଲୋଡ଼ କରିଦେଇଥିଲି, ଯେଉଁଟାକ ପୂର୍ବ ବର୍ଷରେ ଆସିଥିବା କ୍ୱେଶ୍ଚିନ୍। ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇବେ, ତାହା ଦେଖିନିଅନ୍ତୁ। ତ ଏହାପରେ ମୁଁ ମ୍ୟାଥମେଟିକ୍ସର ଦୁଇଟି ପାର୍ଟ ନେଇ ଆସିବି, 2014ରେ ଯାହା ବି ଆସିଥିଲା, ତ ସେସବୁଗୁଡ଼ିକୁ ଆମେ ଡିସ୍କସ୍ କରିବା। ଆଉ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇବେ, ତାହା ଆପଣ ଡାଉନଲୋଡ଼ କରିପାରିବେ। ଆଉ thank you for watching.